ମାଇନ୍ସରେ।
କାର ପାଖରେ?
ଶ୍ରୀନିବାସ ପଟ୍ଟନାୟକ।
ଶ୍ରୀନିବାସ ପଟ୍ଟନାୟକ।
ଆମର ଲେଙ୍କା ବାବୁ ଜାଣୁଛି।
କିଏ ଜାଣୁଛି?
ଲେଙ୍କା।
କୋରାପୁଟ ଜିଲ୍ଲାର ସୁନାବେଡ଼ା ଥାନା ଅନ୍ତର୍ଗତ ଭେଜାପୁଟ ମହାନ୍ତି କଲୋନୀରେ ଗତ ରବିବାର ଏକ ଅଭାବନୀୟ ଘଟଣା ଘଟିଛି। ଛୁରାମାଡ଼ରେ ସଞ୍ଜୟ ଯାଦବ ନାମକ ଜଣେ ବିହାରୀ ବ୍ୟକ୍ତି ଗୁରୁତର ଆହତ ହୋଇ ପ୍ରଥମେ ମାତାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିବାରୁ ସେଠାରୁ ବ୍ରହ୍ମପୁର ପଠାଯାଇଛି ଏବଂ ତାଙ୍କ ପେଟରେ 60ଟି ଷ୍ଟିଚ୍ ପଡ଼ିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଖବର ମିଳିଛି। ତେବେ ଏପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଛୁରାମାଡ଼ କରିଥିବା ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିନାହିଁ ଏବଂ ସେ ଫେରାର ଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଦୀର୍ଘ 4-5 ବର୍ଷ ଧରି ସଞ୍ଜୟ ଭେଜାପୁଟ ମହାନ୍ତି କଲୋନୀରେ ଭଡ଼ାରେ ରହୁଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ ଅଛନ୍ତି। ପାରିବାରିକ ଅଶାନ୍ତି ଯୋଗୁଁ ଗତ କିଛି ଦିନ ହେଲା ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ରବିବାର ସନ୍ଧ୍ୟାରେ ସଞ୍ଜୟ ଏକୁଟିଆ ନିଜ ରୁମ୍ ଭିତରେ ଥିଲେ ଏବଂ ଦ୍ୱାର କବାଟ ବନ୍ଦ ଥିଲା। ରାତି ପାଖାପାଖି 8ଟା ସମୟରେ କେହି ରୁମ୍ କବାଟ ବାଡ଼େଇବାରୁ ସଞ୍ଜୟ ଦ୍ୱାର କବାଟ ଖୋଲିବା ମାତ୍ରେ ବ୍ୟକ୍ତି ଜଣକ ହଠାତ୍ ଏକ ଧାରୁଆ ଛୁରୀରେ ସଞ୍ଜୟଙ୍କ ପେଟକୁ ଭୁସି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଅନ୍ଧାର ଯୋଗୁଁ ଆକ୍ରମଣକାରୀକୁ କେହି ଦେଖିପାରିନଥିଲେ। ଗୁରୁତର ହୋଇ ସଞ୍ଜୟ ଚିତ୍କାର କରିବା ପରେ ପଡ଼ୋଶୀମାନେ ଦାମନଯୋଡ଼ି ଥାନାକୁ ଅବଗତ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ସଞ୍ଜୟଙ୍କୁ ମେଡ଼ିକାଲ ପଠାଇଥିବା ସୂଚନା ମିଳିଛି।